ନିଜ ଘରୁ ତଡ଼ା ଖାଇଲେ ଅର୍ଚ୍ଚନା ନାଗ। ତାଙ୍କ ଘରକୁ ଆଟାଚ୍ କଲା ଇଡି। ସତ୍ୟ ବିହାର ସ୍ଥିତ ଆଲିଶାନ ବିଲ୍ଡିଂକୁ ସିଲ୍ କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ସବୁ ସାମାନକୁ ବାହାରେ ଫିଙ୍ଗି ଘରକୁ ସିଲ୍ କରିଛି। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଯିବେ ଅର୍ଚ୍ଚନା ନାଗ? ତାଙ୍କ ଭଉଣୀ, ବାପା ଓ ପୁଅ ଘରେ ଥିବାବେଳେ ହଠାତ୍ ପହଞ୍ଚିଥିଲା ଇଡି। ଆଉ ଅର୍ଚ୍ଚନା ନାଗଙ୍କ ଘରର ସାମାନ ସବୁ ବାହାର କରି ପରିବାର ଲୋକଙ୍କୁ ବାହାରକୁ ତଡ଼ି ଦେଇଥିଲା ଇଡି। ଏହାପରେ ଘରକୁ କରିଥିଲା ସିଲ୍। ହେଲେ ଏସବୁ ଘଟଣା ଘଟିବା ବେଳେ ଭୁବନେଶ୍ୱରରେ ନଥିଲେ ଅର୍ଚ୍ଚନା ନାଗ। ଏବେ ବଡ଼ ପ୍ରଶ୍ନ ଉଠୁଛି, ପରିବାର ଉପରେ ଏତେ ବଡ଼ ବିପଦ ଆସୁଥିବା ବେଳେ କୁଆଡ଼େ ଯାଇଛନ୍ତି ଅର୍ଚ୍ଚନା? ତେବେ ଚାହୁଁ ଚାହୁଁ ଆ ଭିତରେ ବିତିଗଲାଣି 12 ଘଣ୍ଟା, କିନ୍ତୁ ଏ ଯାଏଁ ଅର୍ଚ୍ଚନାଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ସେପଟେ ବାହାରେ ରାତି କାଟିଛନ୍ତି ଅର୍ଚ୍ଚନାଙ୍କ ଭଉଣୀ, ବାପା ଆଉ ତାଙ୍କ ପୁଅ। ଏପଟେ କିନ୍ତୁ ଅର୍ଚ୍ଚନାଙ୍କର କୌଣସି ପତା ନାହିଁ। ଘରୁ ତଡ଼ା ଖାଇବା ପରେ ଜିନିଷପତ୍ର ଧରି ଘରୁ ବାହାରି ଯାଇଥିଲେ ଅର୍ଚ୍ଚନାଙ୍କ ପୁଅ ସହ ତାଙ୍କ ଭଉଣୀ ଆଉ ବାପା। ତେବେ ଇଡି ଘର ସିଲ୍ କରିବା ପରେ ଏବେ କେଉଁଠି ରହିବେ ଅର୍ଚ୍ଚନା, ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଜଗବନ୍ଧୁଙ୍କ ସହ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଥିବା ବେଳେ ସ୍ୱାମୀ ଜଗବନ୍ଧୁ ପାଖରେ ରହିପାରିବେନି ଅର୍ଚ୍ଚନା। ଦୀର୍ଘ ବର୍ଷ ହେଲାଣି ଏହି ଆଲିଶାନ ଘରେ ରହି ଆସୁଥିଲେ ଅର୍ଚ୍ଚନା। ସବୁ ପ୍ରକାରର ସୁବିଧା ସୌକରେ ରହିଥିବା ଅର୍ଚ୍ଚନା ଏବେ କୁଆଡ଼େ ଯିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report,
news Odia.